କରୁଛୁ? କ'ଣ ଖୋଜୁଛୁ? ଆଚ୍ଛା, ଭିତରେ ରଖିଛୁ ଏଟା। ଆଇସ୍ଟା ବି ଭିତରେ ରଖିଦେଇଥାନ୍ତୁ ନା, ପାଣିଟା ଚିଲ୍ଡ ହେଇଯାଇଥାନ୍ତା।
ଏତେ ଜାଗା ନାହିଁ ଭଲ।
ସେଇଠୁ ଲଗେଇକିରି କର।
ନର୍ମାଲ ୱିସ୍କରେ କରିବା।
ସେଇଟା ହେଲେ ଜଲ୍ଦି ହଉଛି ନା ବି।
କିଛି ହଉଛି ବି?
ହଁ।
ଦେଖିଲେ ଜଣା ପଡୁନି। କଫି କେତେବେଳେ ମିଶେଇବି?
ଆଉ ସେଟା ମିଶେଇ ଦେଲେ ପାଣିଆ ହେଇଯିବନି? କଫି ପାଉଡର ଖାଲି ମିଶେଇ ଦେଇଥାନ୍ତୁ।
କଫି ପାଉଡରଟା ଥଣ୍ଡାରେ କେମିତି ମିଶିବ? ଗୁଣ୍ଡ ଗୁଣ୍ଡ।
ଅଳ୍ପରେ ଟିକେ, ଅଳ୍ପ କ୍ଷୀରରେ ମିଶେଇକିରି ସେଟା ସେଇ କଡ଼େଇଟା ଇଆଡ଼କୁ ଦେଇଦେ। ଏପଟେ ଏପଟେ ଯାହା କର, ଏପଟେ ଛାଡ଼ିଦେ ମୋତେ। ଟାଇମ୍ ହେଲାଣି, 11:30 ହେଲାଣି, ମୋ ରୋଷେଇ ଟାଇମ୍ ହେଲାଣି। ପୁରା ରୋଷେଇ ଘରଟା ଆଜି ସକାଳେ ଉଠିକିରି ମୁଁ ରୋଷେଇ ଘରକୁ ଆଇଲା ବେଳକୁ ପୁରା ଏଇ ପ୍ଲାଟଫର୍ମଟା ପୁରା ଭର୍ତ୍ତି ଜିନିଷ।
ପୁରାଟା ରଖିନଥିଲି, ମୁଁ ସବୁ ପକେଇ ଦେଇଥିଲି।
ସବୁ ତ ଏମିତି ଖେଳେଇକିରି ପଡ଼ି
ରଖିଛି, ଫ୍ରାଇଂ ପ୍ୟାନ୍ ଧୋଇକିନା ମାଜିକିନା ରଖିଛି। ଆହୁରି ଜିନିଷ ପଡିଥିଲା ବୋଧେ। ଗୋଟେ ତ କଡ଼େଇ, ସେଇଥିରେ ମୁଁ ପ୍ଲେଟକୁ ବି ନ ଢାଳିକିନା ସେଇଥିରେ ଖାଇଥିଲି ଡାଇରେକ୍ଟ।
ଏଇଠୁ ଏତିକି ଜିନିଷ ପଡ଼ିଥିଲା।
କୋଉ ଜିନିଷ ପଡିଥିଲା?
ମୁଁ ଆଇକିରି ସବୁ ସଫା କରି ରଖିଲି।
ପଡିଥିଲା ଏତିକି ମୁଁ ଜାଣିଛି। ଆଉ କଡ଼େଇ ସେଇ ଟେବୁଲ ଉପରେ ପଡିଥିଲା, କାହିଁକି ମୁଁ ସେଇଟା ଖାଇଥିଲି। ଏକ୍ସଟ୍ରା ହବ ବି।
ଉଠିଲା ବେଳକୁ ଯଦି ଏପଟ ଡୋରଟା ବନ୍ଦ ଅଛି, ମାନେ ଇଏ କିଛି ଗୋଟେ କାରନାମା କରୁଛି। ମୁଁ ଉଠୁ ଉଠୁ ଦେଖିଲି ଡୋରଟା ବନ୍ଦ ଅଛି, ସେଇ ରୋଷେଇ ଘର ଡୋରଟା। ସେ କ୍ରିମ୍ ବନେଇବାରୁ ଗଲାଣି ଆଇସ୍କ୍ରିମ୍ ବନେଇବା ଯାଏ। ଆଜି ମୋ ଗୁଡ଼ିଆର ବାର୍ଥଡେ। ଆଉ ସକାଳୁ ସେ ନା ମୁଁ ଯୋଉ ଡ୍ରେସଟା ମଝିରେ କହୁଥିଲି, ଦେଖଉଥିଲି ନା, ହାତରେ ମାନେ କ୍ରୁସରେ ବନଉଥିଲି, ହାତଟା ଟିକେ ଲମ୍ବା କରୁଥିଲି ଲେସ୍ ଭଳିଆ, ସେଇଟା ହିଁ ପିନ୍ଧିଛି। ଆଉ ଏଇଟା ତାକୁ ବହୁତ ବଢିଆ ଲାଗିଲା, ମମି ବଢିଆ ହେଇଛି ଲେସ୍ ବୋଲିକିରି। ରିଚା ବି ଦେଖିଲା ଯେ ବୋଲେ ଏତେ ବଢିଆ ଦେଖାଯାଉଛି, କୋଉଠୁ ଆଣିଛୁ? ମମି ଯୋଉଟା ବନଉଥିଲା ତାକୁ ବି ପସନ୍ଦ ହେଲା। ଆଉ ମୁଁ କହିଲି ତୁ ନୂଆ ଡ୍ରେସ୍ ପିନ୍ଧୁ, ବୋଲେ ସନ୍ଧ୍ୟାବେଳେ ନୂଆ ଡ୍ରେସ୍ ପିନ୍ଧିବି। ଆଉ ଏଇ ଟପ୍ଟା ବି ନୂଆ ହିଁ ଥିଲା, ମୁଁ ବନେଇଥିଲି, ହାତରେ ସିଲେଇଥିଲି। ଆଉ ଗୋଟେ ଅଛି ବାକି କରିବା ପାଇଁ। ଆଉ ସନ୍ଧ୍ୟାବେଳେ କେକ୍ କରିବି ବୋଲିକିରି ନା, ତାଙ୍କୁ ଘର କେକ୍ ହିଁ ତାକୁ ଦି ଭଉଣୀ ଯାକୁ ପସନ୍ଦ ହୁଏ ଟିକେ, ମାନେ ଥିଲେ ଟିକେ ଖାଆନ୍ତି ବି ସେ କେକ୍। ଆଉ ରିୟା କେକ୍ ଉପରେ କ୍ରିମ୍ ଲଗେଇବି ବୋଲି କହିକିରି ନା, ମାନେ ଯୋଉ କିଣା କ୍ରିମ୍ ଥାଏ ନା, ତାକୁ କରୁଥିଲା, କିନ୍ତୁ ହେଲାନି ଭଲ, ସେଟାକୁ ଆଇସ୍କ୍ରିମ୍ କରିଦେଲା ସେ। ସେଠିରେ କଫି ପାଉଡର ଫାଉଡର ପକେଇକିରି ଆଇସ୍କ୍ରିମରେ ଲାଗି ପଡିଛି। ଆଉ ତା ବଡ ଟେନସନ, ମାନେ କହିଲା ମମି ଲାଷ୍ଟ ଇୟର ନା ମୁଁ ଚକୋଲେଟ ଦେଇଥିଲି, କାହିଁକିନା ସ୍କୁଲରେ ଥିବା ଯାଏଁ ଛୁଆମାନେ ଚକୋଲେଟ ଦିଅନ୍ତି, ତାପରେ ତ ଆଉ ଚକୋଲେଟ ମାନେ ନାହିଁ। ବୋଇଲେ ଏବେ ଏଠି ଦଉନାହାନ୍ତି? କହିଲା ନା ମମି ଦଉନାହାନ୍ତି। ମୁଁ କହିଲି ଚକୋଲେଟ କିଣା ସରିଲା, ଏବେ ତମ ଛୁଆ ପିଲା ଯେବେ ବଡ ହେବେ ନା, ସେତେବେଳକୁ ବାର୍ଥଡେରେ ଚକୋଲେଟ କିଣିବ, ଏବେ ତ ଆଉ କିଣିବା ନାହିଁ। ଆଉ ତମେ ଦି ଭଉଣୀ ଯାକ ତ କିଏ ଆଉ ଚକୋଲେଟ ଦେବା ବୟସରେ ବି ନାହଁ।
ଛାଣିଲେ କି ଲାଗିବ?
ଥଣ୍ଡା ତେଲ, ତେଲ ତାତିନି, ପକା ନାହିଁ। ଆଉ ତା ବାର୍ଥଡେ ପାଇଁ ପଚାରିଲି କ'ଣ ଖାଇବୁ ଆଜି? କହିଲା ପନିର ଖାଇବି, ପନିର ଆଉ ପୁରୀ। ଏବେ କରିବି? କହିଲା ନା ଏବେ ନାଇଁ, ମୁଁ ରାତିରେ ହିଁ ପନିର ପୁରୀ ଖାଇବି। ହଜବେଣ୍ଡ ବି କହିଲେ ତାର ଯାହା ପସନ୍ଦ ହଉଛି, ସେ ଯୋଉଟା ଖାଇବା ଲାଗି କହୁଛି ନା, ମୁଁ ସେଇଟା ତମେ ସେଇଟା ହିଁ କରିଦିଅ। ସେଇଥିପାଇଁ ଠକ ମଟର ତରକାରୀ ଜାଣିଛନ୍ତି, ରିୟାର ପସନ୍ଦ ବହୁତ ଠକ ମଟର ତରକାରୀ, ପ୍ରେସରରେ ବସେଇଦେଲି। ଆଉ କାଙ୍କଡ଼ ଚିପ୍ସ, କାଙ୍କଡ଼ ଭଜା ଖାଇବନି, କାଙ୍କଡ଼ ଚିପ୍ସ ହେଲେ ଖାଇବ। ସେଇଥିପାଇଁ କାଙ୍କଡ଼ ଚିପ୍ସ ଛାଣିବା ପାଇଁ ସେ ଏବେ ଛାଣୁଥିଲା ଏଠି ଠିଆ ହେଇକିରି। ଆଉ ରୁଟି କରିକି ଦେଇଦେଇଛି। ଆଉ ରାତି ପାଇଁ କହିଲା ମୁଁ ପନିର କରିବି। ଆଉ ତାର ଲମ୍ବା ଚଉଡ଼ା ଲିଷ୍ଟ ଅଛି, କୋଉ ଦିନ କ'ଣ ଖାଇବ, ସେଇଟା ହିଁ କରୁଛି। ଆଉ ରାତିରେ ଆମେ ଖାଉନୁ ନା, ବହୁତ ଜଣ ଜାଣିଥିବେ ଆମେ ରାତିରେ 2 ଜଣ ଯାକ ଖାଉନୁ କିଛି ବେଶୀ। ଆଉ ଏବେ ନା ଆଦତ ଛାଡ଼ିଗଲାଣି, ଖାଇବାକୁ ଇଚ୍ଛା ବି ହଉନି। ଆଉ ସେ କହିଲା ବେଳକୁ ନା ତା ପାଇଁ ଅଳ୍ପ ହିଁ କରୁଛି। ମୁଁ ତୋ ପାଇଁ କରୁଛି, ତୁ ଖା, ଆମକୁ ବାଧ୍ୟ କରନା। ଆମେ ଯାହା ଗୋଟେ ଫାଳେ ଏମିତି ବାଧ୍ୟ କଲେ ନା, ଗୋଟେ ଫାଳେ ଏମିତି ଖାଇକିରି ରଖୁଛୁ। ଆଉ ଗୋଟେ କଥା ଫ୍ରେଣ୍ଡ, କାଲି ଭିଡ଼ିଓରେ ନା ଲେମ୍ବୁ କେମିତି ଷ୍ଟୋର କରାଯାଏ ମୁଁ ଦେଇଥିଲି, କାହିଁକିନା ମୁଁ ରଖେ ସେମିତି। ଆଉ ଆପଣମାନେ ଅନଲାଇନ୍ ବି ଚେକ୍ କରିପାରନ୍ତି କି ଗୁଗୁଲରେ, ଆଜିକାଲି ତ ଗୁଗୁଲ ମାନେ ସବୁ ଚେକ୍ କରୁଛନ୍ତି, ସେଠି ବି ଚେକ୍ କରିପାରନ୍ତି। ଆପଣ ସେମିତି ଷ୍ଟୋର କରିକିରି ନା କମ୍ ସେ କମ୍ 4-5 ମାସ 6 ମାସ ତ ରଖିପାରିବେ। ମୁଁ ବି ସେମିତି ରଖେ। ସେଇଥିପାଇଁ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ ଯେ ଦିଦି କେମିତି ରଖନ୍ତି। କିଛି ଖରାପ କଥା ନୁହଁ, କାହିଁକିନା ମୁଁ ସେମିତି ରଖେ, ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି ଯେ ଏମିତି ଆପଣମାନେ ବି ଚାହିଁଲେ ରଖିପାରିବେ, ରଖନ୍ତୁ। ତ ଖାଇବାର ନାହିଁ ଗୁଡୁ, ଭୋକ ହେଇନି? ଆଉ ଲେମ୍ବୁଟା ମୁଁ ରଖେ, ମୋତେ ଲାଜ ଲାଗେନି। ବହୁତ ଲୋକ ବହୁତ କଥା କହିଛନ୍ତି, କିନ୍ତୁ ମୁଁ କାହା କଥା ଶୁଣେନି, କାହିଁକିନା ସେଇଟା ମୋ ରଖିବା ଆଦତ। ମୁଁ ରଖେ, ଲେମ୍ବୁ ରଖେ, ଫ୍ରୋଜନ୍ ମଟର ରଖେ, ଅଦା ରଖେ, ଯେତିକି ହେଇପାରିଲା ମୋ ଦ୍ୱାରା। ଗୋଟେ ଗୃହିଣୀ ନା ଚାହିଁବ ଯଦି ବହୁତ ଜିନିଷ ରଖିପାରିବ ସେମିତି। ପଇସା ତ ସମସ୍ତଙ୍କ ପାଖରେ ଅଛି, ପଇସା ଯେତେବେଳେ 200 300 ଟଙ୍କା କିଲୋ ହେଲା ବି ଲୋକ କିଣିକିରି ଖାଇବେ। ଲେମ୍ବୁ ଜଣେ କହିଲେ ମାର୍କେଟରୁ ସରିଯିବ, ଯଦି ବେଶୀ ରେଟ୍ ହେଲା ଅଳ୍ପ କିଣିକିରି ଖାଇବା ପାଇଁ ଭାତ ସାଇଡ଼ରେ ଆପଣ ଲେମ୍ବୁ କିଣିକିରି ଖାଇପାରିବେ। କିନ୍ତୁ ଯଦି ଲେମନ୍ ରାଇସ୍ କରିବାର ଅଛି, ମୋ ଘରେ ଲେମନ୍ ରାଇସ୍ ହୁଏ, ମୋ ଛୁଆମାନେ ଭଲ ପାଆନ୍ତି, ଘରେ ସକାଳୁ ବ୍ରେକଫାଷ୍ଟରେ ବି ବହୁତ ଦିନ ଲେମନ୍ ରାଇସ୍ କରିଦିଏ। ସେତେବେଳକୁ ଆପଣଙ୍କୁ 3 4ଟା ଲେମ୍ବୁ ଚିପୁଡ଼ି ଦେଇକିରି ଆପଣ ଲେମନ୍ ରାଇସ୍ କରିବେ। 50 ଟଙ୍କା ପା ଦେଇକିରି ଯେତେବେଳେ 4 5ଟା ଆସିବ, ସେତେବେଳେ ଲେମନ୍ ରାଇସ୍ କରିପାରିବେ? ଟିକେ ଏଠୁ ନେ, ତା କାନ ଖରାପ ହେଇଯିବ। ଧର ଧର, କାନ ଖରାପ ହେଇଯିବ। ସେଟା ଥାଉ, ଏଟା ରଖିବା ଦରକାର ନାହିଁ, ଏଟା
ରଖ ନା ତାକୁ, ଗୋଡ଼ ବହୁତ ଥଣ୍ଡା ଧରି ନା
କାଖ କର ତାକୁ। ସେ ତୋ ଛୁଆବେଳେ କେତେ କାଖ କରୁଥିଲା ନା, ତୁ କାଖ କର।
କିନି ତ ଦଉଥିଲା ତ
ଆଉ ବୋଧେ ଆପଣମାନେ କରିବେ ଲେମ୍ବୁ ରସ, ମାନେ ଲେମ୍ବୁ ପାଣି ବି ପିଇ ପାରିବେ ବେଶୀ ରେଟ୍ ଦେଇକିରି କିଣିକି, କିନ୍ତୁ ମୁଁ କିଣେନି, ମୋତେ ସେଇଟା ପସନ୍ଦ ବି ନାହିଁ ବେଶୀ ରେଟ୍ ଦେଇକିରି କିଣିବାର। ଠିକ୍ ଅଛି, ଭାତ ସାଇଡ଼ରେ ଖାଇବା ଲାଗି ପାଏ ଲେମ୍ବୁ ଆମେ କିଣି ଆଣିଲେ ସେଟାକୁ ସପ୍ତାହେ 2 ସପ୍ତାହ ଚଳେଇଦେଲେ, କିନ୍ତୁ ଏକ୍ସଟ୍ରା ଯୋଉ ବେଶୀକିରି ଖର୍ଚ୍ଚ କରିବାଟା ତ କରିପାରିବେନି ନା। ଆଉ ଫ୍ରୋଜନ୍ ମଟର, ଫ୍ରୋଜନ୍ ମଟରଟା କୋଉଠୁ ଆସେ? ଆମେ କିଣିକିରି ଆଣନ୍ତି। ଯଦି ଘରେ ତାକୁ ଭଲକିରି ଆପଣ ଭଲ ମଟର କିଣିଲେ, ଭଲକିରି ସଫା କଲେ, ଧୋଇ ଧାଇକିରି ଆପଣ ରଖିଲେ, ତାହେଲେ କ୍ଷତି କ'ଣ ହେଲା? ସେଟା ତ ଭଲ ଜିନିଷ ଏକା ନା, ଆପଣ କିଛି ତ ଗୋଟେ ସେଭ୍ କରୁଛନ୍ତି ନା ସେଠିରେ। ତାହେଲେ ଏତେ କମେଣ୍ଟ କରିବା ଦରକାର କ'ଣ? ଆଉ ମୁଁ ଆପଣମାନଙ୍କ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କ ପାଇଁ ସେଟା ଦେଇନଥିଲି। ବହୁତ ଫ୍ରେଣ୍ଡ ପଚାରିଥିଲେ ଦିଦି ଲେମ୍ବୁ କେମିତି ଷ୍ଟୋର କରୁଛନ୍ତି, ସେଇଥିପାଇଁ ମୁଁ ଦେଇଥିଲି। ଯାହାର ଇଚ୍ଛା ହେଉଛି ସେ ରଖ, ଯାହାର ଇଚ୍ଛା ହଉନି ସେ ରଖନି, ସେଠିରେ କାହାକୁ କିଏ ତ ବାଧ୍ୟ କରୁନି ନା। ଆପଣଙ୍କୁ ଯଦି ଏତେ ଆପଣଙ୍କୁ ଫ୍ରେଶ୍ ଖାଇବାର ଅଛି, ଫ୍ରେଶ୍ କିଣିକିରି ଖାଆନ୍ତୁ। ଆଉ ମୋ ଲେମ୍ବୁ ବି ମୁଁ କିଣି ନଥିଲି, ମୋତେ ଫ୍ରିରେ ମିଳିଥିଲା, ଜଣେ ଫ୍ରେଣ୍ଡ ଦେଇଥିଲେ, 6-7 କିଲୋ ଲେମ୍ବୁ ମୋତେ ଦେଇଥିଲେ। ଆଉ ଲେମ୍ବୁ ଆଚାର ମୋ ଘରେ କିଏ ଖାଆନ୍ତିନି। ଆପଣ ଚାହିଁଲେ ରସ ବାହାର କରିକିରି ମାସେ 2 ମାସ ଲୋକ ରଖନ୍ତି ଫ୍ରିଜରେ, ଖାଲି ରଖିପାରିବେ ଫ୍ରିଜରେ, ଫ୍ରିଜରରେ ବି ନୁହଁ, ରେଫ୍ରିଜରେଟର ଆପଣ ରଖନ୍ତୁ, କିଛି ଖରାପ ବି ହୁଏନି, ସେମିତି ବି ଷ୍ଟୋର କରି ରଖିପାରିବେ। ଲେମନ ଯେମିତି ଲେମନ ରାଇସ୍ କଲେ କି କେତେବେଳେ ଲେମ୍ବୁ ପାଣି କରିକି ପିଇଲେ କିଛି କ୍ଷତି ନୁହଁ ତ ରଖିବାରେ ନା। ତାହେଲେ ଏତେ କହିବା କ'ଣ ଦରକାର ଅନ୍ୟକୁ କମେଣ୍ଟ କରିବା? ବୟସ ହେଲାଣି, ମୁଁ ମାନୁଛି ମୋର ବୟସ ହେଲାଣି, କିନ୍ତୁ ରଖିବାର ମୋର ଗୋଟେ ଯୋଉ ଅଛି ନା, ମୁଁ ସେଇଟା ରଖେ। ଅଦା ରଖେ, ଅଦା ସିଜନରେ ଅଦା ଶୁଖେଇକିରି ରଖେ ଚା ମସଲା ପାଇଁ। ଯେତେବେଳେ 60 ଟଙ୍କା କିଲୋରେ ଅଦା ମୁଁ ରଖିବି, ତାହେଲେ କ'ଣ 200 ଟଙ୍କା କିଲୋ କିଣିକିରି ମୁଁ ଅଦା ଶୁଖେଇକି ରଖିବି? ସେଇଟା ବି ତ ନୁହଁ ନା। ଚା ମସଲା ପାଇଁ ମୋତେ ନିହାତି ଦରକାର ଅଦା, ମୁଁ ଅଦା ଶୁଖେଇକି ରଖିଦିଏ ଶସ୍ତା ହେଲା ବେଳକୁ। ସେଠାରେ କ'ଣ ଲାଜ କରିବାର କ'ଣ ଅଛି? ନିଜ ପଇସା ନିଜେ ଖର୍ଚ୍ଚ କରୁଛ, କାହାକୁ ଦେଖିବା ପାଇଁ ଖର୍ଚ୍ଚ କରୁନ, ତାହେଲେ ଲାଜ କାହିଁ କରିବ? ଅଦା ରଖେ। ଆଉ ଯଦି ଜଣେ ଜଣେ କ'ଣ କରନ୍ତି, ବାଟି ଦେଇକିରି କ୍ୟୁବ୍ ବନେଇକି ରଖିଦିଅନ୍ତି, ଯେମିତି ମାନେ ତରକାରୀ ପତ୍ରରେ ୟୁଜ୍ କରିବା ପାଇଁ, ସେଇଟା ବି କିଛି ଖରାପ ନୁହଁ। ମାସେ 2 ମାସ ଆପଣ ଷ୍ଟୋର କରି ରଖିପାରିବେ। 200 ଟଙ୍କା ଯେତେବେଳକୁ ନା ସେତେବେଳକୁ ତ ଟିକେ ଖର୍ଚ୍ଚ ତ ଆପଣଙ୍କର କମିଯିବ ନା, ପଇସାଟା ଆପଣଙ୍କର ହିଁ ବଞ୍ଚିବ ନା, ତାହେଲେ ରଖିବାର କ୍ଷତି କ'ଣ? ଯେତେବେଳେ ସିଜିନ୍ ଅଛି ଧନିଆ କିଣିକିରି ମୁଁ ବର୍ଷ ସାରା ପାଇଁ ରଖିଦିଏ, ଜିରା ଏଠି ମିଳେ ଭଲ, ଜିରା ରଖିଦିଏ, ବୁଟ ରଖିଦିଏ, ଯାହା ଯେଉଁ ସିଜିନରେ ମିଳିଲା ସେଇଟା ପ୍ରଥମରୁ ବି ଆମ ପରିବାର ମାନଙ୍କରେ ଅଛି, ରଖନ୍ତି ଷ୍ଟୋର କରିକିରି। ଯଦି ମୁଁ ଲେମ୍ବୁ ରଖିଲି କ୍ଷତି କ'ଣ ହେଲା ସେଠି? ଏତେ କହିବା କ'ଣ ଦରକାର ଅଛି ମୋତେ? ମୁଁ ବୁଝିପାରିଲିନି ଯେ ଏତେ କହିବା କ'ଣ ଦରକାର ଅଛି। ଆଉ ଲେମ୍ବୁ ତ ଲେମ୍ବୁ କ'ଣ, ମୁଁ ସବୁ ବହୁତ ଜିନିଷ ରଖେ, ମୋତେ ସେଠି ଲାଜ ବି ଲାଗେନି କହିବା ପାଇଁ ଯେ ମୁଁ ରଖୁଛି ବୋଲି। ରଖୁଛି ମୁଁ। ଆଜି ଖରାବେଳେ ରିୟା ପାଇଁ କେକ୍ କରିଛି ଆଉ ସୁଜି କାକରା କରିଦେଲି। କଲା ପରେ ଆମେ ହଜବେଣ୍ଡ ଆସିଲେ 5:30ରେ, ଆସିଲା ବେଳକୁ ବାହାରିଥିଲୁ, କାହିଁକିନା ଏଠି ଗୋଟେ ଅଛି ମନ୍ଦିର ଅଛି ଚାରଭୁଜାନାଥ, ମାନେ କୃଷ୍ଣ ମନ୍ଦିର, ସେଇଠି ବହୁତ ଫେମସ୍ ମନ୍ଦିର। କିନ୍ତୁ ରିୟା କେବେ ଯାଇନି। ଏଥର ଭାବିଲୁ ଚାଲ ରିୟାକୁ ନେଇକିରି ଯିବୁ। ରିୟା କହିଲା ମମି ମୁଁ ଯିବି, ତ ଠିକ୍ ଅଛି। ହଜବେଣ୍ଡ କହିଥିଲେ ବାହାରିଥିବ ଯିବା ଆସିଲା ପରେ।
କୁଆଡ଼େ ଗଲା?
ପଳେଇଲା।
ନାଇଁ, ବୁଲୁଛି ଭିତରେ।
କାଇଁ କାଇଁ ଅଛି? ଆଗରେ ତ ବୁଲୁଥାଏ।
ଦେଖ ଗଲା ଏବେ।
ପଳେଇଲା।
ପିନ୍ଧୁ ଆଉ ଚେଞ୍ଜ କଲୁ କ'ଣ? ଝିଅମାନଙ୍କ ଭଳିଆ ଚାଲେ ଲୋ।
ପଡ଼ିକି ନା ଝିଅମାନଙ୍କ ଭଳିଆ ଚାଲି ଚାଲି କରିବି ନା।
ଝିଅମାନଙ୍କ ଭଳିଆ ଚାଲିଲେ କ'ଣ ପଡ଼ିଯାଆନ୍ତି ନା କ'ଣ?
ମୁଁ ଜାଣିନା, ଫେଲି ଫେଲି ନା ଚାଲି ଚାଲି ପଡ଼ିନି।
ହଁ ନା।
ଟାଇଲ୍ ଫ୍ଲୋରରେ ଚାଲୁଥିଲି, ଚାଲିଲି ନର୍ମାଲ ନା ପଡ଼ିଲି।
ସେ ଆଜି 4ଟାକୁ ଡ୍ରେସ୍ ପିନ୍ଧିଲା। ମୁଁ ଏ ଭିତରେ କେକ୍ କରିକିରି, ସୁଜି କାକରା କରିକିରି ସବୁ କରି, ସେ ଡ୍ରେସ୍ ପିନ୍ଧିକିରି ରେଡ଼ି। କିନ୍ତୁ ହେଲେ ବି ମୁଁ କାମ ସରିଲାନି। ଆଜି ମୁଁ ମୁଣ୍ଡ ବୁଲେଇଦେଲି। ନିଜେ ନିଜେ ଗୀତ ଗା, "Happy birthday to me."
ନା ଫଟୋ ଉଠା ହଉଛି ନା ଗୀତ ଗାଇ ହଉଛି।
ଏଟା ଫଟୋ ଉଠେଇ ଦିଅ ଗୋଟେ। ଫଟୋ ଉଠାଅ। କହିଲା କି ଗୋଟେ ଫଟୋ ବି ଉଠେଇ ଦଉନାହାନ୍ତି ଆଜି ମୋର।
କେବେ ସଫ୍ଟ ଅଛି ଯେ ଉଠା ହଉନି।
ଆଉ ସନ୍ଧ୍ୟାବେଳେ ଯେଉଁ କେକ୍ କରିଥିଲି, କାଟିଲା ପରେ ଖାଇ, ମାନେ ଗୋଟେ ହଜବେଣ୍ଡ ତ ଖାଆନ୍ତିନି, ଆଣିକି ଫେରେଇ ବି ଦେଲେ। ରିୟା ନେଇକିରି ଦେଲା ପରେ ଟିକେ ଖାଇଲେ, ଆଣିକିରି ଦେଇଦେଲେ। ତାପରେ ରାତିରେ ରିୟା ପନିର କରିଥିଲା, ମୁଁ ପୁରୀ କରିଥିଲି। ଆହୁରି ପନିର ପୁରୀ ରାତିରେ ରିୟା ଖାଇଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।